ପୁଣି ଭିଡ଼ିଓ ଛାଡ଼ିଲେ ପ୍ରକୃତି ମିଶ୍ର ଏବଂ କହିଲେ ନିଜର ସବୁ କିଛି କଥା। ପ୍ରକୃତରେ କ'ଣ ଘଟିଥିଲା? ପ୍ରକୃତରେ ପ୍ରକୃତିଙ୍କର କ'ଣ କିଛି ଭୁଲ ରହିଛି? ତୃପ୍ତି ଯାହା କରିଛନ୍ତି ଆଦୌ ଠିକ୍ କରିନାହାନ୍ତି। ଏମିତି ରାସ୍ତା ଉପରେ ଗୋଟିଏ ହାଇଡ୍ରାମା କରିବାର କ'ଣ ଦରକାର ଥିଲା? ତମେ ତ ସିଧାସଳଖ ମୋତେ କିଛି କହିପାରିଥାନ୍ତ। ଏମିତି ସୋସିଆଲ ମିଡ଼ିଆରେ କ'ଣ ପାଇଁ ମୋତେ ବଦନାମ କରିଲ? ଯଦି ତମେ ନିଜର ଭଲ ଚାହୁଁଛ, ତାହେଲେ ମୋତେ କ୍ଷମା ମାଗିନିଅ, ନହେଲେ ଏହାର ପରିଣାମ ବହୁତ ବଡ଼ ସାଂଘାତିକ ହେବ। ମୁଁ ଚୁପ୍ ରହିଛି ତା ନୁହେଁ ଯେ ମୁଁ ଭୁଲି ଯାଇଛି। ମୋତେ ତମେ ରାସ୍ତାରେ, ପିଚ୍ ରାସ୍ତାରେ ଧକ୍କା ମାରିଛ, ମୋତେ ବଦନାମ କରିଛ, ଯାହାର ଫଳସ୍ୱରୂପ ତୁମକୁ କିଛି କରିବାର ଅଛି। ବାବୁସାନ ମୋର ଜଣେ ଭଲ ସାଙ୍ଗ, ତା ସହିତ ମୋର ସେମିତି କିଛି ସମ୍ପର୍କ ନଥିଲା, କିନ୍ତୁ ଆମ ସମ୍ପର୍କରେ ତୁମେ କଳଙ୍କ ସୃଷ୍ଟି କରିଛ। ଆମେ ଦୁହେଁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ କାମ କରିଥିଲୁ ଏବଂ ଯେଉଁ କାରଣ ପାଇଁ ସେ ମୋ ସହିତ ଟିକେ ଅଧିକା ମିଶାମିଶି କରୁଥିଲା। ତା ନୁହେଁ ଯେ ଆମେ ଦୁଇ ଜଣଙ୍କ ମଧ୍ୟରେ କୌଣସି ଖରାପ ସମ୍ପର୍କ ଅଛି। ଏପଟେ ତମେ ଯେଉଁ ନିଶା ଦେବା କଥା କହି ସୋସିଆଲ ମିଡ଼ିଆରେ ମୋ ନାଁରେ ବଦନାମ କରୁଛ, ତମେ ଜମାରୁ ବି ଠିକ୍ କରୁନ। ତମେ ତ ଯେହେତୁ ଭଲ ପାଇ ବାହା ହୋଇଥିଲ, ତେଣୁ ତମେ ଜାଣିଛ ଯେ ବାବୁ ପ୍ରକୃତରେ କେମିତି। ତେବେ ମୋତେ କ'ଣ ପାଇଁ ତମେ ବଦନାମ କରୁଛ? ମୁଁ ତ ଅଧିକାଂଶ ସମୟରେ ଓଡ଼ିଶାରେ ରୁହେନି, ତାହେଲେ ବାବୁସାନଙ୍କ ସହିତ ମୁଁ କେମିତି ତା ବେଶୀ ମିଶାମିଶି କରେ? ମୁଁ ତ ଏଇ କିଛି ଦିନ ହେବ ଏଇ ଚଳଚ୍ଚିତ୍ର ସୁଟିଂ ପାଇଁ ଓଡ଼ିଶା ଆସିଛି ଏବଂ ଓଡ଼ିଶାରେ ଅଛି। ତେବେ କ'ଣ ଏହି ଅଳ୍ପ କିଛି ଦିନ ଭିତରେ ମୁଁ ତୁମର ଏମିତି କିଛି କରିଦେଲି, ଯାହାକି ତୁମେ ମୋତେ ବିଚ୍ ରାସ୍ତାରେ ବଦନାମ କରିଦେଲ? ଏମିତି କିଛି ଅନେକ କିଛି କହିଛନ୍ତି ପ୍ରକୃତି ମିଶ୍ର। ଏପଟେ ଏହି ବଦନାମ ହେବା କାରଣରୁ ପ୍ରକୃତି ମିଶ୍ରଙ୍କ ହାତରୁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଯାହା ଥିଲା, ତାହା ମଧ୍ୟ ବନ୍ଦ କରି ଦିଆଯାଇଛି। ଏପଟେ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ବଦନାମ କରୁଛନ୍ତି। ପ୍ରକୃତି ମିଶ୍ର ମଧ୍ୟ କହିଛନ୍ତି ଯେ ଆପଣମାନେ ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି, ସତର ସାଥ ଦିଅନ୍ତୁ। ବାବୁସାନ ତ ନିଜେ କହିଛନ୍ତି ଯେ ମୁଁ ତାଙ୍କର ଭଲ ସାଙ୍ଗ, ତେବେ ଆପଣମାନେ କ'ଣ ପାଇଁ ମୋତେ ବଦନାମ କରୁଛ? ଖୁବ୍ ଶୀଘ୍ର ଭିଡ଼ିଓ ମାଧ୍ୟମରେ ଏମିତି କିଛି କହିପାରନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ଅପେକ୍ଷା ରହିଲା ସେ ଏହାକୁ ନେଇ କ'ଣ କହୁଛନ୍ତି।